ଜିନ୍ଦଲକୁ କେବଳ ଖଣି, ପାଣି, କୋଇଲାରେ ଅନୁଗ୍ରହ ନୁହେଁ, ରାଜସ୍ୱ ଲୁଟତରାଜରେ ମଧ୍ୟ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ଏଭଳି ସାଂଘାତିକ ଅଭିଯୋଗକୁ ପ୍ରମାଣିତ କରିଛି ରାଜ୍ୟ ସରକାରଙ୍କର ଏକ 5 ଜଣିଆ ବିଶେଷଜ୍ଞ କମିଟିର ରିପୋର୍ଟ। ଶାରଦା ମାଇନ୍ସରୁ କମ୍ ମୂଲ୍ୟରେ ଲୁହାପଥର ଖଣି ଜିନ୍ଦଲ ସରକାରଙ୍କୁ ରାଜସ୍ୱ ଠକିଛି। ଫଳରେ ସରକାର ପ୍ରାୟ 700 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରାଜସ୍ୱ ପାଇଁ ବ୍ୟାକୁଳ ଥିବା ନବୀନ ଜିନ୍ଦଲଠାରୁ କାହିଁକି ଏହି ଟଙ୍କା ଆଦାୟ ନ କରି ଚୁପ୍ ବସିଛନ୍ତି?
କେବେ ଆଦାୟ ହେବ ଜିନ୍ଦଲ ଠାରୁ ଲୁଟ୍ ରାଜସ୍ୱ? ସରକାରଙ୍କୁ ଚୂନ ଲଗାଇ ଜିନ୍ଦଲ ଫାଙ୍କିଛି ପ୍ରାୟ 700 କୋଟି ଟଙ୍କାର ଟିକସ। ସବୁ ଜାଣିଶୁଣି ବି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଠାକୁରାଣୀ ପାହାଡ଼ରୁ ଲୁହାପଥର ନେଉଛି Jindal Steel and Power Limited, ଯେଉଁ ପାହାଡ଼ର ଲିଜ୍ ରହିଛି ଶାରଦା ମାଇନ୍ସ ପାଖରେ। ପୁଣି ଶାରଦା ମାଇନ୍ସ ହେଉଛି ଜିନ୍ଦଲର ବ୍ୟବସାୟିକ ସହଯୋଗୀ। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଦ୍ୱାରା ସ୍ଥିର କରାଯାଇଥିବା ଆଡ୍ ଭଲରାମ ରୟାଲିଟି ଠାରୁ ଖୁବ୍ କମ୍ ଦରରେ ଲୁହା ପଥର କିଣି ଜିନ୍ଦଲ କମ୍ପାନୀ ଖୁବ୍ ମୁନାଫା କମାଇଛି। ହେଲେ ରାଜ୍ୟ ସରକାର ହରାଇଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ରାଜ୍ୟ ସରକାରଙ୍କ ଏକ 5 ଜଣିଆ ବିଶେଷଜ୍ଞ କମିଟିର ଏହି ରିପୋର୍ଟ କହୁଛି ଯେ ଜିନ୍ଦଲ 2005ରୁ 2011 ମଧ୍ୟରେ ପ୍ରାୟ 25 ମିଲିୟନ ଟନ୍ ଲୁହାପଥରକୁ ବଜାର ଦରର 10 ଭାଗରୁ ମାତ୍ର 1 ଭାଗ ଦରରେ କିଣିଛି, ଯେଉଁଥିରେ ରାଜ୍ୟ ସରକାର ପ୍ରାୟ 700 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ତେବେ ଲୁଟ୍ ରାଜସ୍ୱ ଆଦାୟ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ବଜାର ଦରରୁ କମ୍ ଦରରେ ଲୁହାପଥର କିଣି ରାଜ୍ୟ ସରକାରଙ୍କୁ ଶହ ଶହ କୋଟି ଟଙ୍କାର ଟିକସ ଫାଙ୍କିଥିବା ଜିନ୍ଦଲ କମ୍ପାନୀ ବିରୁଦ୍ଧରେ କାହିଁକି ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ? ଲୁହାପଥର ଲିଜ୍ ନେଇଥିବା କମ୍ପାନୀ ଗୁଡ଼ିକଠାରୁ ଅଧିକ ଟିକସ ଆଦାୟ କରିବାକୁ ମିନେରାଲ ରିସୋର୍ସ ରେଣ୍ଟ ଟ୍ୟାକ୍ସ ଲାଗୁ କରିବାକୁ ଦାବି କରୁଥିବା ନବୀନ ଏହି ଘଟଣାରେ କ'ଣ ପାଇଁ ନୀରବ? 5 ଜଣିଆ ବିଶେଷଜ୍ଞ କମିଟିର ରିପୋର୍ଟକୁ ବର୍ଷେ ବିତି ସାରିଥିଲେ ବି ରାଜ୍ୟ ସରକାର ଜିନ୍ଦଲ ବିରୁଦ୍ଧରେ କେବେ ପଦକ୍ଷେପ ନେବେ? କମ୍ ମୂଲ୍ୟରେ ଲୁହାପଥର କିଣି ଜିନ୍ଦଲ ସରକାରଙ୍କୁ ଠକିଥିବା ପ୍ରାୟ 700 କୋଟି ଟଙ୍କାର ରାଜସ୍ୱ କେବେ ଆଦାୟ ହେବ? ମାଇନିଂ କନସେସନ ରୁଲର ଧାରା 37ର ମଧ୍ୟ ଉଲ୍ଲଂଘନ କରିଥିବା ଶାରଦା ମାଇନ୍ସର ଖଣି ଲିଜ୍ ଏପର୍ଯ୍ୟନ୍ତ କାହିଁକି କରାଯାଇ ନାହିଁ ବାତିଲ? ରାଜ୍ୟକୁ ଅଧିକରୁ ଅଧିକ ରାଜସ୍ୱ ମିଳିବା ନେଇ କେନ୍ଦ୍ର ପାଖରେ ବରାବର ଦାବି କରିଆସୁଥିବା ନବୀନଙ୍କର ଏହି ପ୍ରସଙ୍ଗରେ ନୀରବତା ଅନେକ ପ୍ରଶ୍ନ ଛିଡ଼ା କରିଛି। Bureau report, Kanak TV.